ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। କେଭି ସିଂହଦେଓ ଆପଣମାନେ ସମସ୍ତେ ଜାଣନ୍ତି, ପାଟନାଗଡ଼ ଆସନରୁ ଆସନ୍ତି ଏବଂ 2024କୁ ମିଶାଇଲେ ସେ 6 ଥର ନିର୍ବାଚିତ ହୋଇସାରିଲେଣି। ପୂର୍ବରୁ ମଧ୍ୟ ରାଜ୍ୟରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଭାରତୀୟ ଜନତା ପାର୍ଟିର ଏକଦା ସଭାପତି ଭାବରେ ମଧ୍ୟ ସେ ରାଜ୍ୟ ଶାଖାର କାର୍ଯ୍ୟ କରିଥିଲେ। ତେଣୁ ବିଜେପିର ସେ ଜଣେ ହେଉଛନ୍ତି ଭେଟରାନ ନେତା, ଅର୍ଥାତ୍ ଅତି ପୁରୁଣା ନେତା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ସହିତ ସେ ବହୁତ ଭଲ ଭାବରେ ପରିଚିତ। ଏବଂ କେବଳ ସେ ନୁହନ୍ତି, ତାଙ୍କ ପତ୍ନୀ ମଧ୍ୟ ଯେହେତୁ ସାଂସଦ ଭାବରେ ବହୁବାର ନିର୍ବାଚିତ ହୋଇଛନ୍ତି, ତେଣୁ ଏ ପରିବାରର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ରହିଆସିଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ଆଗଧାଡ଼ିର ନେତାଙ୍କ କଥା କୁହାଯାଏ ବା ଚର୍ଚ୍ଚାକୁ ଆସେ, ସେ ସମୟରେ କେଭି ସିଂହଦେଓଙ୍କ ନାଁ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆସେ ଏବଂ କେଭି ସିଂହଦେଓ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ଯେମିତି କହୁଥିଲି, 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଅତୀତରେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ, କିନ୍ତୁ 2019ରେ ସେ ବିଜୟଧାରାରେ ବ୍ରେକ୍ ଲାଗିଥିଲା ଏବଂ 2024ରେ ସେ ପୁଣି ଥରେ ନିର୍ବାଚିତ ହୋଇ ଆସିଛନ୍ତି। ତେଣୁ କେଭି ସିଂହଦେଓଙ୍କର ବ୍ୟକ୍ତିତ୍ୱ ହିଁ କିଛି ଭିନ୍ନ। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଗ୍ରହଣୀୟତା ମଧ୍ୟ ଯଥେଷ୍ଟ ରହିଛି। ମେଣ୍ଟ ସରକାରରେ ଦୁଇଥର ମନ୍ତ୍ରୀ ହେବାର ଅଭିଜ୍ଞତା ତଥା ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି କେଭି ସିଂହଦେଓଙ୍କ ପାଖରେ। ଯେତେବେଳେ ମେଣ୍ଟ ସରକାର ଚାଲିଥିଲା ରାଜ୍ୟରେ, ଅର୍ଥାତ୍ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ସରକାର ଚାଲିଥିଲା, ସେ ସମୟରେ ଦୁଇ ଦୁଇ ଥର ସେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେଣୁ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା, ରାଜ୍ୟବାସୀଙ୍କ କଥା ବୁଝିବା, ସମସ୍ୟାକୁ ଆଲୋଚନା କରିବା ଏବଂ ତାର ସମାଧାନ କରିବା, ଏ କ୍ଷେତ୍ରରେ ବେଶ ପାରଙ୍ଗମ କେଭି ସିଂହଦେଓ କହିଲେ ଭୁଲ ହେବ ନାହିଁ। କାରଣ ତାଙ୍କ ପାଖରେ ରହିଛି ଅଭିଜ୍ଞତା ଏବଂ ଅନୁଭୂତି, ଯାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ତାଙ୍କୁ ଏଭଳି ଏକ ଗୁରୁ ଦାୟିତ୍ୱ ଦେବା ପାଇଁ ଯାଉଛି। ରାଜ୍ୟ ବିଜେପିର ସଭାପତି ମଧ୍ୟ ରହିଥିଲେ କେଭି ସିଂହଦେଓ। କାରଣ ଆପଣଙ୍କର ମନେ ଥିବ, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ଆଜି ଯେଉଁ ଜାଗାରେ ପହଞ୍ଚିଛି, ଏ ସ୍ଥିତି ଅତୀତରେ ନଥିଲା। ମେଣ୍ଟ ଭାଙ୍ଗିବା ପରେ ଏ ଦଳ ତୃତୀୟ ଜାଗାକୁ ଚାଲି ଆସିଥିଲା, ଅର୍ଥାତ୍ 2014ରେ କଂଗ୍ରେସ ତଳକୁ ରହିଥିଲା। କିନ୍ତୁ 2014ରୁ 2019 ଭିତରେ ପଞ୍ଚାୟତ ନିର୍ବାଚନ ଆସେ, ତାପରେ ବିଧାନସଭା ନିର୍ବାଚନ, ଏସବୁ ଜାଗାରେ ଦଳ ଭଲ ପ୍ରଦର୍ଶନ କରିଥିଲା ଏବଂ ଆଜି ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ଯେହେତୁ ସଭାପତି ଭାବରେ ମଧ୍ୟ ରାଜ୍ୟ ଶାଖାର ଦାୟିତ୍ୱ ତୁଲାଇଥିଲେ କେଭି ସିଂହଦେଓ, ତେଣୁ ବିଜେପିର ଉତ୍ଥାନ ପଛରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଛନ୍ତି କେଭି ସିଂହଦେଓ। କାରଣ ସର୍ବଦା ରାଜନୈତିକ ବ୍ୟକ୍ତିତ୍ୱ ବା ରାଜନୈତିକ ପ୍ରତିନିଧିମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେସବୁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ତେଣୁ ଏହା ମଧ୍ୟ କେଭି ସିଂହଦେଓଙ୍କ ପାଇଁ ଆଡଭାଣ୍ଟେଜ କି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ିଛନ୍ତି, ପୁରା ଦେଶର ରାଜନୀତି, ଦେଶର କଥା ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ ଓଡ଼ିଶାରେ ସେ ରାଜନୀତି କରୁଛନ୍ତି, ସେ ଅଭିଜ୍ଞତା ନିଶ୍ଚୟ ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟ କରିବ, ଏହି ଆଶା ଏବଂ ବିଶ୍ୱାସ କରାଯାଏ। ଏବଂ ପାଟନାଗଡ଼ ଅଞ୍ଚଳରେ ସେ ଲମ୍ବା ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି, ପାଟନାଗଡ଼ ଲୋକଙ୍କ ସୁଖ ଦୁଃଖରେ ରହି ଆସୁଛନ୍ତି। ଏଇଥିପାଇଁ ଏହାର ପ୍ରମାଣ କୁହାଯାଇପାରେ କି ଲଗାତାର ଭାବରେ ସେ ନିର୍ବାଚିତ ହୋଇ ଆସୁଛନ୍ତି। ଜଣେ ନେତା ଯଦି ଜନତାଙ୍କ ସହିତ ନାହିଁ, ତାହେଲେ ସେ ଲଗାତାର ଭାବରେ ବିଧାନସଭା ଆସିବା ମଧ୍ୟ ସମ୍ଭବ ନୁହେଁ। ତେଣୁ କେଭି ସିଂହଦେଓଙ୍କର ଜନସମ୍ପର୍କ ହେଉ, ଲୋକଙ୍କ ସହିତ ରହିବାର ବା ଲୋକଙ୍କ ସହିତ କାର୍ଯ୍ୟ କରିବାର ଶୈଳୀ ହେଉ, ଏହା ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଛି, ଯାହାଫଳରେ ଆଜି ସେ ଗୁରୁ ଦାୟିତ୍ୱ ପାଇବା ପାଇଁ ଯାଉଛନ୍ତି। ସେହିଭଳି ପଶ୍ଚିମ ଓଡ଼ିଶାର ବିଜେପିର ଜଣେ ବଡ଼ ଚେହେରା ହେଉଛନ୍ତି କେଭି ସିଂହଦେଓ। କାରଣ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ନେଇ ଚର୍ଚ୍ଚା କରେ, ପଶ୍ଚିମ ଓଡ଼ିଶାର ମଧ୍ୟ ଅନେକ ଦାବି ରହିଥାଏ, ଅନେକ ଚର୍ଚ୍ଚା ହୁଏ ସେ ଜାଗାର ପ୍ରସଙ୍ଗକୁ ନେଇ। ତେଣୁ ଯେହେତୁ ସେ ପଶ୍ଚିମ ଓଡ଼ିଶାରୁ ଆସନ୍ତି, ଏହା ମଧ୍ୟ ଏକ ଚର୍ଚ୍ଚାର ବିଷୟ ବା ସେ ଚର୍ଚ୍ଚାରେ ରହିଥାନ୍ତି। କାରଣ ପଶ୍ଚିମ ଓଡ଼ିଶାର ପ୍ରସଙ୍ଗ କିଛି ଭିନ୍ନ ରହିଥାଏ, ପଶ୍ଚିମ ଓଡ଼ିଶାର ଆଶା ଅପେକ୍ଷା ମଧ୍ୟ କିଛି ଭିନ୍ନ ରହିଥାଏ। ତେଣୁ ପଶ୍ଚିମ ଓଡ଼ିଶାକୁ ବୁଝିପାରୁଥିବା ନେତା, ସେଠାକାର ଲୋକଙ୍କ ବା ଜନସାଧାରଣଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରୁଥିବା ନେତା ହେଉଛନ୍ତି କେଭି ସିଂହଦେଓ। ତେଣୁ ସେ ଏଭଳି ଏକ ଗୁରୁ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି, ଅର୍ଥାତ୍ ରାଜ୍ୟର ପରବର୍ତ୍ତୀ ଉପମୁଖ୍ୟମନ୍ତ୍ରୀ ଭାବରେ ଆଜି ସେ ଶପଥ ଗ୍ରହଣ କରିବେ। ସେଭଳି ଆଉ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ପ୍ରଭାତୀ ପରିଡ଼ା, ଯିଏକି ନିମାପଡ଼ା ଆସନରୁ ଆସନ୍ତି ଏବଂ ପ୍ରଭାତୀ ପରିଡ଼ା ଭାରତୀୟ